ଅଖିଳ ଭାରତୀୟ ଦୁଃଖୀ ସମାଜର ସେକ୍ରେଟାରୀ ଅଛି। ଆକ୍ଚୁଆଲି ବ୍ଲଡ଼ ବ୍ୟାଙ୍କ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଟା 2005ରୁ ଆମେ ଆରମ୍ଭ କରିଥିଲୁ। ଆମେ ଆରମ୍ଭ କରିନଥିଲୁ, ଆକ୍ଚୁଆଲି ବାବା ଆରମ୍ଭ କରିଥିଲେ, ସାନ ସରକାର ବାବା ସେ ଆରମ୍ଭ କରିଥିଲେ। ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଲା 2005ରୁ ଆମେ ଆରମ୍ଭ କଲୁ। ଆଉ ତାଙ୍କର ଜନ୍ମଦିନ ଜାନୁଆରୀ 24, ସଦାବେଳେ ଜାନୁଆରୀ 24ରେ ଆମେ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଏଇଭଳିଆ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଏବଂ ପ୍ରତିବର୍ଷ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଭଦ୍ରକ ବି ଥାଏ, ତା ସାଙ୍ଗରେ ଆଉ ଦୁଇଟା ବ୍ଲଡ଼ ବ୍ୟାଙ୍କ ଥାଏ, କିନ୍ତୁ ସେ ଦୁଇଟା ବ୍ଲଡ଼ ବ୍ୟାଙ୍କ କଟକ ଥିଲା। ଏଥର ଆମେ କ୍ୟାପିଟାଲକୁ ମଧ୍ୟ ଆଡ଼୍ କରୁଛୁ। କାହିଁକି ନା ଆମର ଲୋକମାନେ, ଭଦ୍ରକ ଲୋକମାନେ ଭୁବନେଶ୍ୱରରେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବ୍ଲଡ଼ ପାଉନାହାନ୍ତି। ତା ପାଇଁ ଏଥର କ୍ୟାପିଟାଲ ବି ଅଛି, SCB ବି ଅଛି ଏବଂ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ବି ଅଛି। ଏଇ ହେଉଛି ଆମର କଥା। ଆମେ ଲୋକଙ୍କ ଭଲ ପାଇଁ, ଲୋକ ଯେମିତି ଏଠି ବର୍ତ୍ତମାନ ଆଜି ତ ଆମ ଟାର୍ଗେଟ୍ ଅଛି ପାଖାପାଖି 1000ରୁ 1100। ହଁ, ତ କେତେ ଲୋକ ଭାବୁଛି ପ୍ରାୟ 250 ଲୋକ ଦେଇକି ପଳେଇଲେଣି ଏବେ ସୁଦ୍ଧା। ହଁ, ତ କ୍ୟାମ୍ପ ଆରମ୍ଭ ହେଲା 8:30ରେ, ବର୍ତ୍ତମାନ ସୁଦ୍ଧା 250 ଲୋକ ଦେଇକି ପଳେଇଲେଣି। ବାକି ଲୋକ ୱେଟିଂରେ ଆସୁଛନ୍ତି, ମଧ୍ୟ ଆସୁଛନ୍ତି। 4ଟା ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ, ଲୋକ ଆରାମରେ କ୍ୟାମ୍ପ ଦେବେ। ଏବଂ କ୍ୟାମ୍ପରେ ଯେଉଁ ଭାଇଟାଲ ଜିନିଷ ଆମେ ଦେଖୁଛୁ, ଯେହେତୁ କୋଭିଡ଼-19 ଅଛି, ତେଣୁ କୋଭିଡ଼-19କୁ ଆଖି ଆଗରେ ରଖିକି ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ବାର୍ତ୍ତା ଆମେ ଦେଉଛୁ ଯେ ଏଇଟା ହେଉଛି ଗୋଟେ ବ୍ଲଡ଼ ଡୋନେସନ୍ଟା ହେଉଛି ଗୋଟେ ବହୁତ କ'ଣ ଭଲ କାମ। ଏ ବ୍ଲଡ଼ ଡୋନେସନ୍ ଦ୍ୱାରା ଗୋଟେ ଲୋକର ଜୀବନ ବଞ୍ଚି ପାରୁଛି। ତେଣୁ ଯାହା ଅଛି କଥା ଆମର, ରକ୍ତଦାନ ଜୀବନ ଦାନ, ଆମେ ରକ୍ତଦାନ ଜୀବନ ଦାନ ସ୍ଲୋଗାନ ନେଇକି ଆଜିକୁ 15 ବର୍ଷ ହେଲା ଚାଲୁଛୁ। ଆଗାମୀ ଦିନରେ ଏଇଟା ବି ମଧ୍ୟ ଚାଲୁ ରହିବ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଅଖିଳ ଭାରତୀୟ ଦୁଃଖୀ ସମାଜ କ୍ୟାମ୍ପ ଆଜି ଜାନୁଆରୀ 24ରେ ଭଦ୍ରକରେ ବି ହେଉଛି ଏବଂ ବାଲେଶ୍ୱରରେ ବି ମଧ୍ୟ ଏଇଟା ପାଳନ ହେଉଛି। ବାଲେଶ୍ୱର ସାଇବର ସେଠି ବି ଦୁଇଟା କ୍ୟାମ୍ପ ଅଛି, ବାଲେଶ୍ୱର ଆଉ ସେଣ୍ଟ୍ରାଲ ରେଡ଼୍ କ୍ରସ୍ କଟକ, ସେଠି ବି ଏସବୁର କଲେକ୍ସନ୍ ଚାଲିଛି। ତ ଆମର ମେନ୍ ମୋଟୋ ହେଲା ଯେ ଲୋକଙ୍କର ସେବା କରିବା। ଆମେ ଲୋକ ସେବା ପାଇଁ ଅଛୁ, ଲୋକ କେମିତି ବେନିଫିଟେଡ଼ ହେବେ ଆମେ ସଦାବେଳେ ସେଇଟା ଦେଖୁଛୁ। ଏଇ ହେଲା ଆମର କଥା।